ଦଶମ ଜ୍ୟାମିତି ଅନୁଶୀଳନୀ 1Aର 9 ନମ୍ବରରେ କ୍ୱେଶ୍ଚନ୍ ଅଛି, ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ ADର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବେ ଅଙ୍କିତ PQ ସରଳରେଖା BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q ହେଉଛି BCର ମଧ୍ୟବିନ୍ଦୁ। ଦେଖ, କ୍ୱେଶ୍ଚନ୍ରୁ ଚିତ୍ର କରିଛି ଏବଂ ସେ ଅନୁଯାୟୀ ଦତ୍ତ ଲେଖିଛି। ଦେଖ, ପ୍ରଶ୍ନରୁ ଡାଇରେକ୍ଟ ଦତ୍ତ ଆସିଛି, କିଛି ଅସୁବିଧା ନାହିଁ ଏବଂ ଚିତ୍ର ମଧ୍ୟ ସେ ଅନୁଯାୟୀ କରାହେଇଛି। ଦେଖ କ'ଣ ଲେଖା ହେଇଛି କହିଦେଉଛି। ABCD ଟ୍ରାପିଜିୟମରେ AB ସମାନ୍ତର DC। ଦେଖ ଧ୍ୟାନ ସେ, AB DC ଦୁଇଟା ବାହୁ ସମାନ୍ତର ବୋଲିକି କହିଛି ABCD ଟ୍ରାପିଜିୟମର। ତ ଏଠି ନେମିଂଟା ଇମ୍ପୋର୍ଟାଣ୍ଟ ଅଛି। ନେମିଂ ଯଦି ଆମେ ABCD କରିଦେବା ଏଇଭଳିଆ ଚିତ୍ର କରିକି, ତାହେଲେ ଭୁଲ ହେଇଯିବ, କାହିଁକିନା AB ଏପଟେ ରହିଯିବ, ଏପଟେ ରହିଯିବ DC। ତ ABDC କେବେ ବି ସମାନ୍ତର ହେବନି, ADBC ହେଇଯିବ, କିନ୍ତୁ ସେଟା ଦେଇନି, ABDC ଦେଇଛି। ପୁଣି ବେଳେବେଳେ ABCD ଯଦି ନେମିଂ କରିଦେବା ଭୁଲ ହେଇଯିବ, କାହିଁକିନା ଏ ଏଠି ବି ଯଦି ଦେଲେ ସେଇ ସିକ୍ୱେନ୍ସରେ ବୁଲିବା କ୍ଲକ୍ ୱାଇଜ୍, ଏଠି ସି ଏଠି ଡି ହେବ। ତ ଏଇ କଥା ଗୁଡ଼ାକୁ ଟିକେ ଧ୍ୟାନ ଦେବା ଉଚିତ। ତ ସେଇଟା ଏପଟ ସେପଟ ହେଇଗଲେ ପ୍ରମାଣ ହେବନି, ଭୁଲଭାଲ ହେଇଯିବ। ତ ଦେଖ, ସେଇ ଅନୁଯାୟୀ ଚିତ୍ର ମୁଁ କରିଛି ଯେ AB ସମାନ୍ତର DC, AB ସମାନ୍ତର DC, ସମାନ୍ତର ଚିହ୍ନ ବି ତୀର ଚିହ୍ନ ମାରିକି ଦେଇଛି ଏବଂ ADର ମଧ୍ୟବିନ୍ଦୁ P। ଦେଖ, ଏଇ ଯେଉଁ AD ବାହୁର ମଧ୍ୟବିନ୍ଦୁ P, ତାହେଲେ AP equal to PD। ତାପରେ AB ସହ ସମାନ୍ତର ଭାବେ ଅଙ୍କିତ PQ ସରଳରେଖା, AB ସହିତ PQ ସମାନ୍ତର ଭାବେ ଅଙ୍କିତ ହେଇଛି ସରଳରେଖା, ଯାହାକି BCକୁ, ଏଇ ଯେଉଁ PQ ସରଳରେଖା BCକୁ Q ବିନ୍ଦୁରେ ଛେଦ କରୁଛି, Q ବିନ୍ଦୁରେ ଛେଦ କରେ। ତ ଏତିକି ହେଲା ଦତ୍ତ। ପ୍ରାମାଣ୍ୟ କ'ଣ ନା Q ହେଉଛି BCର ମଧ୍ୟବିନ୍ଦୁ। ଦେଖ, ଏଇ ଯେଉଁ BCର ମଧ୍ୟବିନ୍ଦୁଟା Q, ତାମାନେ BQ equal to QC ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ଅତି ସହଜରେ ଗୋଟିଏ କନସେପ୍ଟ ୟୁଜ୍ ହେବ, ଆରାମସେ ହେଇଯିବ। ଲକ୍ଷ୍ୟ କର ଯେ AB ସମାନ୍ତର DC ତ ରହିଛି, ତାପରେ PQଟା AB ସହିତ ସମାନ୍ତର ହେଲେ PQଟା DC ସହିତ ମଧ୍ୟ ସମାନ୍ତର ହେବ, ଅର୍ଥାତ୍ AB PQ DC ତିନିଟାକ ପରସ୍ପର ସମାନ୍ତର ହେଇଯିବେ। ତାପରେ କ'ଣ ନା AD ଏବଂ BC ଏ ଦୁଇଟା, ଏ ତିନୋଟି ସମାନ୍ତର ସରଳରେଖାର ଛେଦକ ଦୁଇଟା ହେବେ ଏବଂ ଛେଦକର ବିନ୍ଦୁ ଗୁଡ଼ିକ ରହିଛି। ତ ଏଠି ପ୍ରମେୟ 1.1 ଆପ୍ଲାଏ କରିକି ଆନ୍ସର୍ ପାଇଯିବା। ଦେଖ, ପ୍ରମାଣକୁ ପ୍ରୋସିଡ୍ କରିବା। ପ୍ରମାଣ ତ ପ୍ରମାଣରେ ବର୍ତ୍ତମାନ ଆମେ ଲେଖିବା କ'ଣ ନା AB ସମାନ୍ତର PQ ସମାନ୍ତର DC ଏବଂ AD ଓ BC ଦ୍ୱୟ ଛେଦକ, AD ଓ BC ଛେଦକ ଦ୍ୱୟ, AD ଓ BC ଏମାନଙ୍କର ଛେଦକ, ଏମାନଙ୍କୁ ଦେଖ ଏଇଠି ସେମାନଙ୍କର କରିକି ଏଠି ଏମାନଙ୍କୁ କରିଦେବା, ସେମାନଙ୍କର ଛେଦକ ଏମାନଙ୍କୁ ମାନେ ସେଇ ABPQକୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି। ଦେଖ, AD APD ବିନ୍ଦୁରେ ଆଉ BCଟା BQC ବିନ୍ଦୁରେ। ଏମାନଙ୍କୁ ଯଥାକ୍ରମେ ଲେଖିଦେବା, ଯଥାକ୍ରମେ APD ଏବଂ BQC, ଏବଂ BQC ବିନ୍ଦୁରେ ଛେଦ କରେ। ତେଣୁ ପ୍ରମେୟ 1.1 ଅନୁଯାୟୀ, ପ୍ରମେୟ 1.1 ଅନୁଯାୟୀ କ'ଣ ପାଇବା ନା ଅନୁରୂପ ଛେଦିତାଂଶମାନଙ୍କର ଅନୁପାତ ସମାନ ହେବ, ଅର୍ଥାତ୍ AP by BQ, AP ପାଇଁ ଅନୁରୂପ ଛେଦିତାଂଶ BQ is equal to PD by QC। ତ ଲେଖିପାରିବା AP by BQ is equal to PD by QC, PD by QC। ଦେଖ, AP PD ଦୁଇଟା ସମାନ ଅଛି। କାହିଁକି ସମାନ ଅଛି ନା ଏ ଦୁଇଟିର ସରି ADର ମଧ୍ୟବିନ୍ଦୁ P ବୋଲିକି ଦିଆହେଇଛି। ଦେଖ, ADର ମଧ୍ୟବିନ୍ଦୁ P ଦିଆହେଇଛି, ତେଣୁ AP ସହିତ PD ସମାନ ହେବ। ତ ସେଇଟା ଟିକେ ଅନୁପାତ କରିକି 1 କରିବା। କେମିତି? ଦେଖ ଯେ AP Bai PD ମୁଁ କରିଦେଉଛି ଏକାନ୍ତର ଅନୁପାତ କରିକି, AP Bai PD, ଟିକେ ଧାଡ଼ି କମେଇଦେବା, ଏଇଠି ଲେଖିଦେବା ଯେ AP by PD, AP by PD, PDଟା BQ ଜାଗାକୁ ଆସିଲା। ତ ବର୍ତ୍ତମାନ BQ PD ଜାଗାକୁ ପଳେଇଯିବ, is equal to BQ by QC implies, ଦେଖ, AP by PD ପାଇଁ ଆମେ 1 ପକାଇ ପାରିବା, is equal to BQ by QC। ଆଚ୍ଛା, AP by PD ପାଇଁ କାହିଁକି 1 ପକେଇଲି ଟିକେ ଲେଖିଦେଉଛି। ଯେହେତୁ ADର ମଧ୍ୟ ବିନ୍ଦୁ P, ଅର୍ଥାତ୍ AP is equal to PD। AP PD ସାଙ୍ଗରେ ସମାନ ହେଇଥିବାରୁ ବର୍ତ୍ତମାନ AP by PD 1 ହେଇଗଲା। ଇମ୍ପ୍ଲାଇଜ୍ ବର୍ତ୍ତମାନ BQ equal to QC ହେଇଯିବ। ତ BQ is equal to QC। ଦେଖ, BQ equal to QC ଅର୍ଥାତ୍ କ୍ୟୁ BC ର ମଧ୍ୟବିନ୍ଦୁ। ତ ଏଠି ଲେଖିଦେବା, ଅତଏବ କ୍ୟୁ ହେଉଛି BC ର ମଧ୍ୟ ବିନ୍ଦୁ, ଯେଉଁଟାକି ପ୍ରମାଣ କରିବା ପାଇଁ ଦେଇଥିଲା। ତ ଏଠି ବ୍ରାକେଟ୍ ଲେଖିଦେବା, ପ୍ରୁଭ୍ଡ।